ନୀଳ ପ୍ରବାଳ ରୁଚିରଂ ବିଳସତ୍ରିନେତ୍ରಂ ପାଶାରୁଣତପଳ କପାଳକଶୂଳହସ୍ତಂ ଅର୍ଥಂ ବିକେଶ ମନୀଷଂ ପ୍ରଭ୍ୟକ୍ତ ଭୂତಂ ବାଳେନ୍ଦୁ ବନ୍ଧମୁକୁଟ ପ୍ରଣମାମି ରୂପ। ମାନେ ଭୂତ ତ ଇଏ ସଂସାରରେ ଅଛନ୍ତି, ଇଏ କେବେ ହାସ୍ୟାସ୍ପଦ ନୁହେଁ। ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ହିଁ କହିପାରିବେ ଭୂତ ଅଛନ୍ତି କି ନାହିଁ। ଯେଉଁମାନେ ଅଙ୍ଗେ ଲିଭେଇ ନାହାନ୍ତି ସେମାନେ ହୁଏତ କହିପାରିବେ ନାହିଁ। ଆମ ବେଦ, ବେଦାନ୍ତ, ଉପନିଷଦ ଠାରୁ ଆରମ୍ଭ କରି ବିଭିନ୍ନ ପୁରାଣ ଶାସ୍ତ୍ର ମଧ୍ୟ ମତ ଦିଏ ଭୂତ ଅଛି ବୋଲି। ଭୂତ ସମ୍ପର୍କରେ ବା ତନ୍ତ୍ର ସମ୍ପର୍କରେ ଆମର ବିଶେଷ ଭାବରେ ଶାସ୍ତ୍ର ବି ରହିଛି, ତନ୍ତ୍ରକୁ ସାଧନା କରିବା ପାଇଁ ଏବଂ ତାକୁ ରୋକିବା ପାଇଁ, ତାକୁ ସମାଧାନ କରିବା ପାଇଁ ତନ୍ତ୍ରକୁ ମଧ୍ୟ ଆମର ପୁରାଣ ଶାସ୍ତ୍ର, ତନ୍ତ୍ର ଶାସ୍ତ୍ର ମଧ୍ୟ ରହିଛି। ମାନେ ଭୂତକୁ ତ ମୁଁ ଅଙ୍ଗେ ଲିଭେଇଛି, ଭୂତ ମୁଁ ମାନୁଛି, ଭୂତ ଏ ସଂସାରରେ ଅଛନ୍ତି, ତାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ଗୋଟେ ସାଧାରଣତଃ କହିବାକୁ ଗଲେ କର୍ମ କ୍ଷେତ୍ରରେ ବା କର୍ମାନୁସାରେ ମନୁଷ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି: ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏବଂ କ୍ଷତ୍ରିୟ। ଠିକ୍ ସେଇଭଳି ଭାବରେ ତାଙ୍କର କର୍ମ, ଅର୍ଥାତ୍ ମନୁଷ୍ୟର କର୍ମର ବିଧାନ ଅନୁସାରେ ଭଗବାନଙ୍କୁ ପାଇବା ପାଇଁ ବା ବ୍ରହ୍ମଚିତ୍ ସନାତନକୁ ପାଇବା ପାଇଁ ଚାରୋଟି ମାଧ୍ୟମ ମଧ୍ୟ ଅଛି। ତା ହେଉଛି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଏବଂ ସୂତ୍ର। ଏଇ ଚାରୋଟି ମାଧ୍ୟମରେ ଆମେ ଭଗବାନଙ୍କୁ ଭଗବତ ପ୍ରାପ୍ତି ମଧ୍ୟ ମିଳିଥାଏ। ତେଣୁ ମନ୍ତ୍ର ମାଧ୍ୟମରେ ଯେଭଳି ଭାବରେ ବ୍ରାହ୍ମଣ ଉପାସନା କରିବ, ତନ୍ତ୍ର ମାଧ୍ୟମରେ ଯେମିତି ଶୂଦ୍ର ଉପାସନା କରିବ, ସେଇଭଳି ସ୍ତୋତ୍ର ଏବଂ ତନ୍ତ୍ର ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ ବୈଶ୍ୟ ଶୂଦ୍ରମାନେ ମଧ୍ୟ ଭଗବତ ପ୍ରାପ୍ତି ପାଇଥାନ୍ତି, ଭଗବତ କୃପା ମଧ୍ୟ ପାଇଥାନ୍ତି। ଏହି ପ୍ରସଙ୍ଗରେ ମୁଁ କହି ଉଠେ, କେବଳ ଆଜି ନୁହେଁ, ଯେ ସମୟ ଥିଲା, ଆପଣ ଫେରିଯାଆନ୍ତୁ ପୁରାତନ ସମୟକୁ, 30-40 ବର୍ଷ ପୂର୍ବକୁ ଫେରିଯାଆନ୍ତୁ, ଯେତେବେଳେ ଆଲୋକରେ ଏତେ ସାଜସଜା ନଥିଲା, ଇଲେକ୍ଟ୍ରିର ଏତେ ସାଜସଜା ନଥିଲା, ଯେତେବେଳେ ଆମର ଲୁହାର ଏତେ ପ୍ରଚାର ପ୍ରସାର ଜୋରରେ ନଥିଲା, ଯେତେବେଳେ ଗଛପତ୍ର ପ୍ରବଳ ମାତ୍ରାରେ ଥିଲା, ଚାରିଆଡ଼େ ଅନ୍ଧକାରମୟ ଥିଲା, ସେତେବେଳେ ଭୂତ ପ୍ରେତ ଡାହାଣୀ ଚିରୁକୁଣୀଙ୍କର ପ୍ରବଳ ଭାବରେ ପ୍ରାଦୁର୍ଭାବ ଥିଲା ଏବଂ ପ୍ରତ୍ୟେକ ଜାଗାରେ କାଳିଶି ଲାଗୁଥିଲେ। ଏବେ ବି ଦେଖନ୍ତୁ, ତନ୍ତ୍ର ପୀଠରେ ବା ଯନ୍ତ୍ର ପୀଠରେ ବା ଦେବୀ ପୀଠରେ ବା ଆରାଧନା ପୀଠରେ, ମାତୃକା ପୀଠରେ, ଶକ୍ତି ପୀଠରେ ଏବେ ବି ଦାସୀ ପଡ଼ୁଛି। ସେ ଦାସୀ କେଉଁଠୁ ଆସୁଛନ୍ତି? ମାତୃକୃପା ହେଲେ ସିନା ସକଳ ସମ୍ଭବ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସୂତ୍ର ଏଉଠି ସମ୍ଭବ। ଏ ମାନବ ଦେହରେ ମନୁଷ୍ୟମାନେ କ'ଣ କରନ୍ତି? ସେଇଭଳି ସେ ଭଗବାନଙ୍କର କୃପା ଲାଭ କରି ଭଗବତ ପ୍ରାପ୍ତି ଅନୁସାରେ ଭଗବାନ ନିଜେ ମାତୃ ରୂପରେ ମା ମଧ୍ୟ ସେ ଆବିର୍ଭୂତ ହେଇଯାଆନ୍ତି, ସବାର ହେଇଯାଆନ୍ତି। କୌଣସି ଏକ ମଣିଷ ଦେହରେ ସେ ମଣିଷ ସେ ଦାସୀ ପଡ଼େ ଏବଂ ଦାସୀ ପଡ଼ିଲା ପରେ ସେ ମଧ୍ୟ ବହୁତ କଥା କହିପାରେ ଏ ଭବମୟ ସଂସାରରେ। ବାସ୍ତବ ପକ୍ଷେ କହିବାକୁ ଗଲେ ତନ୍ତ୍ର ଏ ସଂସାରରେ ଅଛି, ଯନ୍ତ୍ର ଅଛି, ମନ୍ତ୍ର ଅଛି, ସୂତ୍ର ଅଛି, ଭୂତ ଅଛନ୍ତି। ଭୂତ ସର୍ବତ୍ର ଦେଦୀପ୍ୟମାନ, ସବୁଠି ଅଛନ୍ତି। ଯେଉଁ ମନୁଷ୍ୟ ଏ ସଂସାରରୁ ଦେହ ତ୍ୟାଗ କରି ପରପାରିକୁ ଯାଏ, ଯଦି ତାର ଆତ୍ମା ତୃପ୍ତି ହୋଇନଥାଏ, ସେ ଅତୃପ୍ତି ଆତ୍ମା ହୋଇ ଏ ସଂସାରରେ ଘୁରି ବୁଲେ, ତାହା ହିଁ ହୁଏ ଅଶରୀରୀ ଆତ୍ମା ବା ଅତୃପ୍ତ ଆତ୍ମା ବା ତାକୁ ଭୂତ ବୋଲି କୁହାଯାଏ। ମତ କ'ଣ? ବିଶେଷ ଜ୍ଞାନ ହେଉଛନ୍ତି ବୈଜ୍ଞାନିକ। ବିଜ୍ଞାନଙ୍କର ମତ କିଛି ନାହିଁ। ଆଧ୍ୟାତ୍ମିକ ଆପଣଙ୍କ ବିଜ୍ଞାନ ଯୁଗକୁ ଯାଆନ୍ତୁ, ଯେଉଁମାନେ ଯେ ଆପଣଙ୍କର ଅସ୍ଥିଶଲ୍ୟ ବିଭାଗ କୁହନ୍ତୁ, ଡାକ୍ତରୀ କୁହନ୍ତୁ, ସେମାନେ ମଧ୍ୟ ଯେତେବେଳେ କିଛି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଇ ପରମ ପୂର୍ଣ୍ଣ ବ୍ରହ୍ମ ପରମାତ୍ମାକୁ ସେ ଚିନ୍ତା କରୁଛନ୍ତି, ପ୍ରଣାମ କରୁଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି। ଯଦି ଧର୍ମ ନାହିଁ, ଯଦି ତନ୍ତ୍ର ନାହିଁ, ଯଦି ଯନ୍ତ୍ର ନାହିଁ, ତେବେ ସେମାନେ ତାଙ୍କୁ ଆରାଧନା କାହିଁ କରୁଛନ୍ତି, ପୂଜା କାହିଁ କରୁଛନ୍ତି? ସେ କଥା ନୁହେଁ। ବିଜ୍ଞାନ ବିଶେଷ ଜ୍ଞାନ, ସେ ସର୍ବାଦୌ ଜ୍ଞାନ, ଏକୁ ଅବମାନନା କରିହେବ ନାହିଁ। କିନ୍ତୁ ବିଜ୍ଞାନୀମାନେ କେବେ ବି କହିନାହାନ୍ତି ଯେ ଭୂତ ନାହାନ୍ତି ବୋଲି। ଭୂତ ଅଛନ୍ତି, ଏ ସଂସାରରେ ନିଶ୍ଚୟ ଭାବରେ ଅଛନ୍ତି। ଏ ପ୍ରସଙ୍ଗରେ ଗୋଟେ ଛୋଟିଆ ଉଦାହରଣଟି ଆପଣମାନଙ୍କୁ ଦେବି। ମୁଁ ଅଙ୍ଗେ ଲିଭେଇବା କଥା କହିବି, ଯାହାକୁ ମୁଁ ଦେଖିଛି, ଅଙ୍ଗେ ଲିଭେଇଛି। ସେ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦିନକର କଥା, ତାହା ଥାଏ 1987-88 ମସିହାର କଥା। ମୁଁ କଲେଜରୁ ଫେରୁଥାଏ, ପିଲାମାନଙ୍କୁ ନେଇକି ଯାଇଥାଏ ପିକନିକ୍। ପିକନିକ୍କୁ ସାରିଥାଏ ମୋର ସାଙ୍ଗସାଥିମାନଙ୍କୁ। ପିକନିକ୍ ସାରି ମୁଁ ଯେତେବେଳେ ବାସୁଦେବପୁର ଏବି କଲେଜରେ ପହଞ୍ଚିଲି, ରାତି ସେତେବେଳେ 12ଟା ବାଜିଗଲା। 12ଟା ପରେ ମୁଁ ସବୁ ପିଲାମାନଙ୍କୁ ଛାଡ଼ି, ଯେହେତୁ ମୁଁ ନେତୃତ୍ୱ ନେଉଥିଲି, ସବୁ ପିଲାମାନଙ୍କୁ ଛାଡ଼ି ତାପରେ ମୁଁ ଯେତେବେଳେ ଘରକୁ ଫେରିଲି, ରାତି ପ୍ରାୟ 1 ବାଜିଗଲାଣି। ଗୋଟେ ରାତିରେ, ରାତ୍ରି ଗୋଟାକରେ ମୁଁ ଚାଲି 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 ଘରକୁ ଆସୁଛି। କାରଣ ବାସୁଦେବପୁରରୁ ମୋ ଗାଁ ବ୍ରାହ୍ମଣ ଗାଁ ବିଲରେ ଆସିବାକୁ ପଡ଼ୁଥିଲା। ରାସ୍ତା ଏତେ ଭଲ ନଥିଲା, ଗୋହିରୀ ରାସ୍ତା ଥିଲା, କିଆ ବଣ ଥିଲା, ଗଛପତ୍ର ଥିଲା। ଆସିବା ପାଇଁ ବାଟରେ ତିନୋଟି ବା ଚାରୋଟି ମଶାଣି ଅତିକ୍ରମ କରିବାକୁ ପଡ଼ୁଥିଲା। ସେହି ସମୟରେ ଯେତେବେଳେ ମୁଁ ଆସୁଥିବା ସମୟରେ କିଛି ବାଟ ଆସିଯାଇଛି, ପାଖାପାଖି ଗୋଟେ ଘଣ୍ଟା ଅତିକ୍ରମ କରିଗଲାଣି। ସେ ବିଲ ଦେଇକି ମୁଁ ଆସୁଥାଏ। ଆସୁଥିବା ସମୟରେ ଗୋଟେ କଚେରୀ ପଦା ପଡ଼ିଲା। କଚେରୀ ପଦାରୁ ମୋ ଘର ପାଖାପାଖି ହାଫ୍ କିଲୋମିଟର ହେବ। ସେଇ କଚେରୀ ପଦା ଉପରେ ମୁଁ ମୋତେ ଟିକେ ଶଙ୍କା ଲାଗିଲା। କାହିଁକି ଶଙ୍କା ଲାଗିଲା ନା, ସେଇଟା ଗୋଟେ ବଡ଼ ମଶାଣି। ସେଇ ମଶାଣି ବାଟ ଦେଇ କେହି ଯାଆନ୍ତି ନାହିଁ। 7ଟା 8ଟା ବେଳେ ମଧ୍ୟ ସନ୍ଧ୍ୟା ହେଇଗଲେ ସେଇ ବାଟ ଦେଇ କେହି ଯାଆନ୍ତି ନାହିଁ। କିନ୍ତୁ ରାତି 2ଟା ବେଳେ, ନିଶବ୍ଦ ରାତିରେ, ସୁନସାନ ରାତିରେ ଯେତେବେଳେ ମୁଁ ସେଇ ବାଟ ଦେଇ ଫେରୁଛି, ମୋତେ ଟିକେ ଶଙ୍କା ଆସିଗଲା। ଆରେ, ମଶାଣିରେ କେହି ନାହାନ୍ତି ତ? କୌଣସି ଭୂତ ନାହାନ୍ତି ତ? ସେ ପର୍ଯ୍ୟନ୍ତ ମୋର ଭୂତ ପ୍ରେତ କେବେ ଦେଖିନଥିଲି, ମୁଁ ଅଙ୍ଗେ ଲିଭେଇ ନଥିଲି। ଯେତେବେଳେ ମୁଁ ଆସିଲି ସେଇପଟ ଦେଇ, ଦେଖିଲି କିଛି ସ୍ତ୍ରୀ ଲୋକ ଗୋଟେ ଗଛ ମୂଳରେ ବସିଛନ୍ତି ଏବଂ ସେମାନେ ଯେମିତି ଝାଡ଼ା ଫେରିଲା ଭଳିଆ ସେମାନେ ବସିଛନ୍ତି। ସେଇଠୁ ମୋତେ ଟିକେ ସାହସ ଆସିଗଲା। ମୁଁ କହିଲି, ଯାହା ହଉ, ଏ ପାଖ ସାହିଟା ବଢ଼େଇ ସାହି, ଏ ବଢ଼େଇ ସାହିରୁ କିଛି ସ୍ତ୍ରୀ ଲୋକ ଆସିଛନ୍ତି ବୋଧେ, ପାହାନ୍ତିଆ ପରେ ଆସିଛନ୍ତି, 3ଟା ପାଖାପାଖି, 2ଟାରୁ 3ଟା ପାଖାପାଖି ହେଲାଣି। ସେମାନେ ବୋଧେ ଏଠି ଝାଡ଼ା ଫେରିବା ପାଇଁ ଆସିଛନ୍ତି, ବାହାରକୁ ଆସିଛନ୍ତି। ତେଣୁ ମୁଁ ଭାବିଲି ବୋଧେ ସେଇଠି ଆସିଛନ୍ତି, ବସିଛନ୍ତି। ମୋତେ ଖୁସି ଲାଗିଲା। ମୁଁ ଦେଖିଲି ଜଣେ ଜଣ କରି 7 ଜଣ ସ୍ତ୍ରୀ ଲୋକ ବସିଛନ୍ତି, ସମସ୍ତେ ଧଳା ପିନ୍ଧିଛନ୍ତି। ମୁଁ ଆହୁରି ଟିକେ ଆଶଙ୍କା ଲାଗିଗଲା ମନ ଭିତରେ, ଇଏ 7 ଜଣ ବସିଛନ୍ତି, ଇଏ ବସିକି ଝାଡ଼ା ଫେରୁଛନ୍ତି। ମୁଁ ଯେତେ ପାଖେଇ ଯାଉଛି ସେମାନେ ଉଠୁନାହାନ୍ତି, କିରିକିରି ହେଇକି ହସୁଛନ୍ତି, ତାହେଲେ ମାନେ କିଏ ହେଇପାରେ? ମୋତେ ଟିକେ ଭୟ ଆସିଗଲା। ତଥାପି ସାହସର ସହିତ ମୁଁ ଆଗକୁ ଚାଲୁଥାଏ। କାହିଁକି ନା ମୋ ବାପା ଗୋଟିଏ ମନ୍ତ୍ର ମୋତେ ଦେଇଥିଲେ, ଯେତେବେଳେ ତୁ କୁଆଡ଼େ ଯିବୁ, ସେ ଓଁ ନମ ଶିବାୟ ମନ୍ତ୍ରକୁ ତୁ ଜପ କରିବୁ, ତୋ ପାଖରୁ ସବୁକିଛି ପଳେଇଯିବ, ଭୂତ ପ୍ରେତ ଡାହାଣୀ ଚିରକୁଣି ଛାଡ଼ିକି ପଳେଇଯିବ। ମୁଣ୍ଡ ତଳକୁ କରିବୁ ନାହିଁ, ନତମସ୍ତକ ହେବୁ ନାହିଁ, ଭୟଭୀତ ହେବୁ ନାହିଁ, ଭାଙ୍ଗି ପଡ଼ିବୁ ନାହିଁ, ଆଖି ବନ୍ଦ କରିବୁ ନାହିଁ, ଆଗକୁ ଆଗକୁ ଚାଲିବୁ, ଦେଖିବୁ ତୋର କିଛି ବି ହେବ ନାହିଁ, ତୋର କେହି ବି କିଛି କ୍ଷତି କରିପାରିବେ ନାହିଁ। ଯେତେବେଳେ ଏଇ କଥାଟି ସେ ମୋତେ କହିଥିଲେ, ସେ ବାପାଙ୍କର କଥା, ମାଆଙ୍କର କଥା ମୋର ମନରେ ପଡ଼ିଗଲା। ମୁଁ ଯେତେବେଳେ ତାଙ୍କ ପାଖେ ପାଖେ ଆସିଲି, ସେମାନେ ସେମିତି ବସିଛନ୍ତି, କିରିକିରି ହସୁଛନ୍ତି। 7 ଜଣ ସ୍ତ୍ରୀ ଲୋକ ଧଳା ପିନ୍ଧିଛନ୍ତି, ସେ ଛାଡ଼ିକି ଯାଉନାହାନ୍ତି। ମୁଁ ଯେତେ ପାଖେଇ ଆସୁଛି ତାଙ୍କ ପାଖକୁ, ମୁଁ ସେଇ ବାଟ ଦେଇକି ହିଁ ଆସିବି। ମୁଁ ଯେତେ ପାଖେଇ ଆସୁଛି ସେମାନେ ଆହୁରି ଜୋରରେ ହସୁଛନ୍ତି। ମୁଁ ଯେତେ ପାଖେଇ ଆସୁଛି ସେମାନେ ଆହୁରି ଜୋରରେ ହସୁଛନ୍ତି। ଯେତେବେଳେ ମୁଁ ପୁରା ପାଖ ହେଇଗଲି, ସେମାନେ ହାତ ବଢ଼େଇ ଦେଉଛନ୍ତି। ହାତ ପୁରା ଲମ୍ବା ହେଇଯାଉଛି ଗୋଟେ ଗଛର ଡାଳ ଭଳିଆ, ଗୋଡ଼ ଲମ୍ବା ହେଇଯାଉଛି ଗୋଟେ ତାଳ ଗଛ, ଛୋଟ ତାଳ ଗଛ ଭଳିଆ। ହାତ ବଢ଼େଇ ଦେଉଛନ୍ତି, ଗୋଡ଼ ବଢ଼େଇ ଦେଉଛନ୍ତି। କିନ୍ତୁ ଆନନ୍ଦର ବିଷୟ, ରାସ୍ତା ଅତିକ୍ରମ କରି ହାତ ଯାଉନି କି ଗୋଡ଼ ଯାଉନି। ଆମ ଶାସ୍ତ୍ରରେ ଅଛି, ରାସ୍ତା ହେଉଛି ଜଗନ୍ନାଥଙ୍କର ପଥ, ଧର୍ମର ପଥ, ଦେବତାଙ୍କର ପଥ। ସେ ଦେବତାଙ୍କର ପଥକୁ ଅତିକ୍ରମ କରିପାରିବ ନାହିଁ। ଭୂତ ପ୍ରେତ ଡାହାଣୀ ଚିରକୁଣିମାନଙ୍କର କୌଣସି ପ୍ରକାର ଅଙ୍ଗ ସେପଟକୁ ଯାଇପାରିବ ନାହିଁ। ତେଣୁ ମୁଁ ଯେତେବେଳେ ସେଇପଟେ ଦେଇକି ଯେତେବେଳେ ମୁଁ ଆସିଲି, ସେମାନେ ହାତ ଗୋଡ଼ ହଲାଉଥାନ୍ତି, ହାତ ଗୋଡ଼ ବଢ଼େଇ ଦେଉଥାନ୍ତି। ମୁଁ କ'ଣ କଲି ନା, ତାକୁ ଭୟଭୀତ ନ ହୋଇ, କିନ୍ତୁ ଭୟ ଅନ୍ତରରେ ଥାଏ, ବାହାରକୁ ଭୟ ପ୍ରକାଶ ନ କରି, କାରଣ ମୋତେ ଆସିବାକୁ ପଡ଼ିବ ଘର ପର୍ଯ୍ୟନ୍ତ, ମୁଁ ସେଇପଟେ ଦେଇକି ଆସୁଥାଏ। ଯେତେବେଳେ ଆସିକି ତାଙ୍କୁ ଯେତେବେଳେ ଅତିକ୍ରମ କରିଗଲି, ସେମାନେ ଖସ୍ ଖାସ୍ ଶବ୍ଦ କରି ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ, ତେନ୍ତୁଳି ଗଛ, ବାଉଁଶ ବୁଦାକୁ ଚଢ଼ି ଯାଉଥାନ୍ତି ଏବଂ ବାଉଁଶକୁ ଗଛକୁ ଗଡ଼େଇ ହଲେଇ ଦେଉଥାନ୍ତି ଏବଂ ବାଉଁଶର ଡାଳ ମଧ୍ୟ ତଳକୁ ପଳେଇ ଆସୁଥାଏ, ଗଛର ଡାଳ ମଧ୍ୟ ତଳକୁ ପଳେଇ ଆସୁଥାଏ। ମୁଁ ଖାଲି ଖୁବ୍ ଜୋର ଡାକିଦେଲି, ବାପା ଲୋ, ମୋତେ ରକ୍ଷା କର। ଏହି ସମୟରେ ମୋ ବାପାଙ୍କର ଶବ୍ଦ ଶୁଣାଗଲା, ମୋର ଶବ୍ଦ ମୋ ବାପାଙ୍କ କାନରେ ବାଜିଲା। କାରଣ ବାପା ଜଣେ ବଡ଼ ସାଧକ ଥିଲେ ସେ ଅଞ୍ଚଳରେ। ମୋ ବାପା ଭୈରବ ଚନ୍ଦ୍ର ମହାପାତ୍ର ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମଧ୍ୟ ସେ ଜଣେ ସାଧକ ଥିଲେ। ଆନନ୍ଦବଲ୍ଲଭ ଜେନା, ସେ ମଧ୍ୟ ବଡ଼ ସାଧକ ଥିଲେ। କୈଳାସ ଚନ୍ଦ୍ର ପାଣିଗ୍ରାହୀ, ସେ ମଧ୍ୟ ବଡ଼ ସାଧକ ଥିଲେ। ଏଇ ତନ୍ତ୍ର ସାଧକ ଭୂତ ଡାହାଣୀ ଚିରୁକୁଣ ସାଙ୍ଗରେ ସେମାନେ କଥା ହେଉଥିଲେ, ତାଙ୍କୁ ନେଇକି ସେମାନେ ହଳ କରାଉଥିଲେ, ତାଙ୍କୁ ନେଇକି ସେମାନେ ବିଲରେ ପାଣି ମଡ଼ାଉଥିଲେ, ତାଙ୍କୁ ନେଇକି ତେଣ୍ଟା ବାହୁଙ୍ଗା ଭଳି ତାଙ୍କ କାନ୍ଧ ରଖି କାମ କରାଉଥିବାର ମଧ୍ୟ ଆମେମାନେ ଶୁଣିଛୁ ସେମାନଙ୍କ ମୁଖରୁ। କିନ୍ତୁ ଏଇଆ ହେଉଛି ମୋର ପ୍ରତ୍ୟକ୍ଷଦର୍ଶୀ। ଯେତେବେଳେ ଏମାନେ ଏଇଭଳି ଭାବରେ ମୋତେ ସେ ଭୂତ ବା ସେ ଚିରୁଗୁଣି ଯେତେବେଳେ ମୋତେ ଏଭଳି ହଇରାଣ ପକାଇଲେ, ମୁଁ କୌଣସି ପ୍ରକାର ବାପାକୁ ଡାକି ଦେଇଛି। ବାପା ସେପଟୁ ଶବ୍ଦ ଶୁଣି ସେ କ'ଣ ମନ୍ତ୍ର ଉଚ୍ଚାରଣ କରି ଦୌଡ଼ିକି ପଳେଇ ଆସିଲେ, ମୋ ପୁଅ ଆସୁଛି, ବିପଦରେ ପଡ଼ିଛି। ତାପରେ ମୁଁ ଚାଲି ଚାଲି ପଳେଇଗଲି। ସେ ଡାହାଣୀ ଚିରୁକୁଣି ମାନେ ମୋତେ ଗୁଡ଼େଇ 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 ମୋ ଘର ପର୍ଯ୍ୟନ୍ତ ଗଲେ, ଏପଟେ ସେପଟେ ଏପଟ ସେପଟ ହଇରାଣ ହେଇଗଲେ। ତାପରେ ଯାଇକି ମୋ ଘର ପାଖରେ ଯେତେବେଳେ ପହଞ୍ଚିଲେ, ମୁଁ ସେଠି ଲକ୍ଷ୍ୟ କରିଛି ମୋ ବାପା ତାଙ୍କୁ ଏମିତି ଗୁଡ଼େଇଲେ ଯେମିତି କୁକୁରକୁ ଗୁଡ଼ାନ୍ତି, ଯେମିତି ଜଣେ ଛେଳିକି ଗୁଡ଼ାନ୍ତି, ଠିକ୍ ସେଇଭଳି ଭାବରେ ବାପା ତାଙ୍କୁ ଗୁଡ଼େଇ ଗୁଡ଼େଇ ନେଇକି ପଳେଇଗଲେ। ଠିକ୍ ସେଇ ସମୟରେ ମୁଁ ତଳେ ପଡ଼ିଗଲି। ବାପା ମୋତେ ଉଦ୍ଧାର କରି ଘରକୁ ନେଇକି ଗଲେ। ତାପରେ ସେ ମନ୍ତ୍ର ପଢ଼ି, ସେ ତନ୍ତ୍ର ପଢ଼ି, ତନ୍ତ୍ର ମାଧ୍ୟମରେ ମୋତେ ସାଷ୍ଟାଙ୍ଗ କରି ପୁଣି ମଧ୍ୟ ମୋତେ ଘର ଭିତରକୁ ନେଇଗଲେ। ଅବଶ୍ୟ ଜ୍ୱର କିଛି ଦିନ ରହିଲା। ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଭୂତ ଅଛନ୍ତି, ଡାହାଣୀ ଅଛନ୍ତି, ଚିରକୁଣି ଅଛନ୍ତି, ଏକ ଅବମାନନା କରାଇ ପାରିବ ନାହିଁ, ଅସ୍ୱୀକାର କରାଇ ପାରିବ ନାହିଁ। ସେଇଥିପାଇଁ ତ ତନ୍ତ୍ର ଯାମଳ ସ୍ତୋତ୍ର ମଧ୍ୟ ରହିଛି। ତନ୍ତ୍ର ଯାମଳ ସ୍ତୋତ୍ରରେ କ'ଣ କରିବାକୁ ପଡ଼ିବ, କେଉଁଭଳି ଭୂତମାନଙ୍କୁ ପରାହତ କରିବାକୁ ପଡ଼ିବ, ଏବଂ ତ ଲେଖା ମଧ୍ୟ ରହିଛି। ଆକ୍ଚୁଆଲି ସେତେବେଳେ ଆଲୋକର ଏତେ ଅବସ୍ଥା ନଥିଲା। ସେମାନେ ଯେତେବେଳେ ଗ୍ରହଟି ଖରାପ ପଡ଼ିଯାଏ ମଣିଷର, ସେ ସମସ୍ତଙ୍କୁ ଦେଖା ଦିଅନ୍ତି ନାହିଁ। ଯଦି କାହାରି ରିଷ୍ଟ ଗ୍ରହ ପଡ଼ିଗଲା କିମ୍ବା କାହା ପ୍ରତି ତାଙ୍କର ରାଗ ଥିବ, କ୍ରୋଧ ଥିବ, ଯେଉଁ ଅଶରୀରୀ ଆତ୍ମା ନା, ଯଦି କାହା ଉପରେ କ୍ରୋଧ ଥିବ, ତାଙ୍କୁ ଦେଖାଦେବେ, ତାଙ୍କ ଦେହରେ ଆସିବେ, ତାଙ୍କୁ କଷ୍ଟ ଦେବେ, ତାଙ୍କୁ ଦୁଃଖ ଦେବେ, ତାଙ୍କୁ ଯନ୍ତ୍ରଣା ଦେବେ, ତାକୁ ଧରାଶାୟୀ କରିଦେବେ। ଏଥିପାଇଁ ସେମାନେ କ'ଣ କରନ୍ତି, ଅନ୍ଧାରରେ ଅନ୍ୟ କୌଣସି କଲର୍ ଦେଖାଯିବ ନାହିଁ, ଅନ୍ୟ କୌଣସି ରଙ୍ଗ ଦେଖାଯିବ ନାହିଁ, କେବଳ ଗୋଟିଏ ରଙ୍ଗ ଦେଖାଯାଏ। ସମ୍ପୂର୍ଣ୍ଣ ଅନ୍ଧକାରରେ, କଳା କିଟିମିଟି ରାତ୍ରିରେ, ପୁରା ମଚମଚ ରାତି, ନିଶୂନ ଶବ୍ଦ, ସେହି ସମୟରେ ଗୋଟିଏ ବର୍ଣ୍ଣ ଦେଖାଯାଏ, ଯେଉଁ ବର୍ଣ୍ଣକୁ ଧଳା ବୋଲି କୁହାଯାଏ। ଆପଣ ଭୂତ ପ୍ରେତର କାହାଣୀ ମଧ୍ୟ ପଢ଼ିଥିବେ, ଆପଣ ଛବିରେ ମଧ୍ୟ ଦେଖିଥିବେ। ତାଙ୍କର ବାସ୍ତବରେ ତାକୁ ୟୁନିଫର୍ମ କୁହାଇବାଟା ଅନୁଚିତ, କାରଣ ତାଙ୍କର ବର୍ଣ୍ଣ ହେଉଛି ସମ୍ପୂର୍ଣ୍ଣ ଧଳା। ସେ ଧଳା ରୂପରେ, ଧଳା ବର୍ଣ୍ଣରେ ସେମାନେ ଯାଆନ୍ତି। ତାଙ୍କର ନିଶ୍ଚିତ ଭାବରେ କୌଣସି ପ୍ରକାର ରୂପ ରେଖ ବା କୌଣସି ଯାହାକୁ ସାଇଜ୍ ବା ଆୟତନ ଆକାର ପ୍ରକାର ସେମିତି ନଥାଏ। କିନ୍ତୁ ପ୍ରକୃତ କଥା ହେଉଛି ସେମାନେ ଧଳା ବର୍ଣ୍ଣରେ, ଧଳା ପୋଷାକ କଥା କୁହାଯିବନି, ତାଙ୍କ ପୋଷାକ କୁହାଯାଏନି, ସେମାନେ ସମ୍ପୂର୍ଣ୍ଣ ଧଳା ବର୍ଣ୍ଣ ଥାଆନ୍ତି। ସେ ଧଳା ବର୍ଣ୍ଣରେ ସେମାନେ ଦେଖା ଦିଅନ୍ତି। ଆପଣ କହୁଛନ୍ତି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଛି, ତା ନାଁ ହେଉଛି ବିପିନ ବିହାରୀ ରାଉତରାୟ। ସେ ଯେଉଁ କଥା କହୁଥିଲେ, ମୁଁ 40 ଲକ୍ଷ ଭକ୍ତମାନଙ୍କର ବା 4 କୋଟି ଲୋକ ଭକ୍ତ ଭୂତମାନଙ୍କର ମୁଁ ସଭାପତି, ମୁଁ ୟାକୁ ଦେଖିଛି, ମୁଁ ନବ ଦାସକୁ ଦେଖିଛି, ନବୀନ ନିବାସ ପାଖରେ ତାକୁ ଦେଖିଛି, ସେ ଏୟା କହିଲା, ସେ ସେଇଆ କହିଲା, ମୁଁ ସଭାପତି ରୂପରେ କାମ କରୁଛି, ମୁଁ ସବୁ ଭୂତମାନଙ୍କର ସଭାପତି। ଏସବୁ ଗାଲୁଆ କଥା, ଏଇଟା ସବୁ ସତ କଥା ନୁହେଁ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କେବଳ କରାୟତ କରିବା ପାଇଁ ଭୂତମାନଙ୍କୁ, ଯଦି ଭୂତ ସେ ଦେଖିଛନ୍ତି, ତାଙ୍କୁ ବିନାଶ କରିବା ପାଇଁ ହୁଏତ ଗୋଟେ ତନ୍ତ୍ର ଥାଇପାରେ, କିନ୍ତୁ ଭୂତମାନଙ୍କ ଭିତରେ ସଭାପତି ହେବା ଏବଂ ଭୂତମାନଙ୍କୁ ନେଇକି କେଳି କରିବା ସେ ସମୟ ବର୍ତ୍ତମାନ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗାଲୁଆ କଥା ଏବଂ ମିଛ କଥା ଗୁଡ଼ାକ। ନା ଶୁଣନ୍ତୁ, ଆପଣଙ୍କର ଭୂତ ଅଛି ଏବଂ ନାହିଁ, ମୁଁ ୟା ପୂର୍ବରୁ ଆପଣଙ୍କୁ କହୁଥିଲି, ଭୂତ ତ ଅଛି। ବିଜ୍ଞାନ ଯୁଗ ହଉ ବା ଆଧ୍ୟାତ୍ମିକ ଯୁଗ ହଉ, ମୁଁ ୟା ପୂର୍ବରୁ କହିଛି, ଯଦି ଭୂତ ନାହିଁ ତାହେଲେ ତନ୍ତ୍ର କାହିଁକି ବାହାରିଛି, ଯନ୍ତ୍ର କାହିଁକି ବାହାରିଛି, ମନ୍ତ୍ର କାହିଁକି ବାହାରିଲା, ସ୍ତୋତ୍ର କାହିଁକି ବାହାରିଲା, ତନ୍ତ୍ର କେଉଁମାନେ କରନ୍ତି, ତନ୍ତ୍ର ଯାମଳ ସ୍ତୋତ୍ର କ'ଣ, ତନ୍ତ୍ର ସାଧନା କାହିଁକି କରାଯିବ, ବଶୀକରଣ କେମିତି କରାଯିବ। ଆପଣ ଏଠି ବସିଥିବେ, ଆପଣ ଏଠି ଉଠିପାରିବେନି। ଏମିତି ତନ୍ତ୍ର ଅଛି, ଆପଣ ଏଠି ବସିବେ, ଆପଣ ଏଠି ଉଠିପାରିବେନି, ଏଠୁ ଚାଲିପାରିବେନି, ଆପଣ କଥା କହିପାରିବେନି, ମୁହଁ ବଙ୍କା ହେଇଯିବ, ହାତ ସିଧା ହେଇପାରିବନି, ଘର ଚାଲିଯିବ, ଗଛ ମଧ୍ୟ ଏପଟ ସେପଟ ହେଇଯିବ, ମଣିଷ ଠିଆ ହେଇଯିବ, ମଣିଷ ବସିକି ଉଠିପାରିବନି। ଇଏ ହେଉଛି ତନ୍ତ୍ର ସାଧନା, ତାକୁ ବଶୀକରଣ ସାଧନା କୁହାଯାଏ। ଏଇଟା କ୍ଷଣିକ ପାଇଁ ମଧ୍ୟ କରାଯାଇପାରିବ। ତନ୍ତ୍ର ଅଛି, ଇଏ ବୈଜ୍ଞାନିକ ଯୁଗ ହେଉ ବା ଯେଉଁ ଯୁଗ ହେଉ, ପ୍ରତ୍ୟେକ ଯୁଗରେ ତନ୍ତ୍ର ଅଛି, ରହିଛି ଏବଂ ରହିବ। ଶୁଣନ୍ତୁ, ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଭକ୍ତି ଆଉ ସାଧନା। ଭକ୍ତି ଆଉ ସାଧନା ବଳରେ ଭଗବାନଙ୍କୁ ପାଇଯିବ। ଆଉ ଯେଉଁମାନେ ବାସ୍ତବରେ ଏ ବିଜନେସ୍ କରୁଛନ୍ତି ଟଙ୍କା ପାଇବା ପାଇଁ, ଇଏକୁ କର, ତାକୁ କର, ଅମୁକ କର, ସମୁକ କର, ତାକୁ ଧରି ଆଣ, ଏକୁ ଧରି ଆଣ, ଏଠି ବାମ୍ଫ ଦେ, ଏଠି ଝୁଣା ଦେ, ଏଠି ଧୂପ ଦେ, ଦେଇକି ତାଙ୍କୁ ପିଟାପିଟି କର, ଚାବୁକ ପିଟି, ଲୁହା ଚଙ୍କା ଦେ, ଏଇଟା ସବୁ ସମ୍ପୂର୍ଣ୍ଣ ପ୍ରହସନ। ତାଙ୍କୁ ଗୁଡ଼େଇକି ପିଟିବାର ଅଛି, ତାଙ୍କୁ ଆରେଷ୍ଟ କରିବାର ଅଛି ପୋଲିସ ମାଧ୍ୟମରେ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ବାସ୍ତବରେ ତାଙ୍କ ପାଖରେ, ସତ କଥା କହିବାକୁ ଗଲେ ବର୍ତ୍ତମାନ ତାନ୍ତ୍ରିକ ସଂଖ୍ୟା କମ୍, ମିଥ୍ୟା ବି ଭାଣ୍ଡାମି ପ୍ରବଳ ମାତ୍ରାରେ ବଢ଼ିଯାଇଛି। ପ୍ରକୃତ ତନ୍ତ୍ର ଧୀରେ ଧୀରେ କମି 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 ଯାଉଛି, ସାଧନା ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ମୁଁ ଗୋଟେ ଉଦାହରଣ ଦେବି, ମୋ ବୁଢ଼ା ବାପା ଯେଉଁ ତନ୍ତ୍ର ଶିଖିଥିଲେ ବା ଯେଉଁ ସାଧନା ଶିଖିଥିଲେ, ମୋ ବାପା ତାଙ୍କ ପାଖରୁ କିଛି କମିଗଲା, ମୋ ବାପା ଯାହା ଶିଖିଥିଲେ ତାଙ୍କ ପାଖରୁ ହୁଏତ ଆମେ କିଛି କମିଯିବୁ। କାରଣ ସେମାନେ ଯେଉଁ ଆକ୍ଚୁଆଲି ତାନ୍ତ୍ରିକମାନେ ବା ଯେଉଁ ସାଧକମାନେ, ସେ ପୋଥି କାହାକୁ ଦିଅନ୍ତି ନାହିଁ, ସେମାନେ ପାଖରେ ପାଖରେ ରଖିଥାନ୍ତି, ତାଙ୍କ ଦେହାନ୍ତରେ ତାକୁ ସେ କ'ଣ ଭସେଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଭାଣ୍ଡାମି କରୁଛନ୍ତି, ଯେଉଁମାନେ କହୁଛନ୍ତି ବାସ୍ତବରେ ଆମେ ଏଇଆ କରୁଛୁ, ସେଇଆ କରୁଛୁ, ଏଇଆ କରିଦେବୁ, ସେଇଆ କରିଦେବୁ, ଏବଂ କରିକି ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ଯେଉଁମାନେ ବାସ୍ତବରେ ଅର୍ଥର ନାମ ହେଉଛି ଲୋଭ, ଯେଉଁମାନେ ଅର୍ଥ ଉପାର୍ଜନ କରନ୍ତି ଲୋଭରେ ବଶବର୍ତ୍ତୀ ହୋଇ, ତାହା କେବେ କାର୍ଯ୍ୟକାରୀ ହୁଏ ନାହିଁ। ଏହା ଏକ ଐଶ୍ୱରିକ ଶକ୍ତି। ଐଶ୍ୱରିକ ଶକ୍ତି ମାଧ୍ୟମରେ ବିନା ଅର୍ଥରେ, ବିନା ପାରିଶ୍ରମିକରେ ଏଇଟା କେବଳ ଲୋକମାନଙ୍କୁ ସାହାଯ୍ୟ କରାଯାଏ, ସହଯୋଗ କରାଯାଏ, କେବଳ ଲୋକମାନଙ୍କର ଉପକାର ପାଇଁ। ସାଧାରଣ ଲୋକ କେହି ଚାହିଁଲେ ଭୂତକୁ ଦେଖିପାରିବନି।
କେହି ବି ଚାହିଁଲେ ଭୂତକୁ ଦେଖିପାରିବ ନାହିଁ। ଭୂତ ଚାହିଁଲେ ଆପଣ ଦେଖି ଆପଣଙ୍କୁ ସେ ଦେଖି ଆପଣଙ୍କୁ ଦେଖାଇ ଦେଇପାରିବ। କେତେବେଳେ? ଯେତେବେଳେ ଆପଣଙ୍କର ଗ୍ରହ ଯେତେବେଳେ ରିଷ୍ଟ, ଯେତେବେଳେ ଆପଣଙ୍କର ଗ୍ରହ ଟିକେ ଦୁର୍ବଳ ଥିବ, ଯେତେବେଳେ ଆପଣ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ରହୁଥିବେ, ଯେତେବେଳେ ନିଜ ପ୍ରତି ଭୟ ପ୍ରବଳ ମାତ୍ରା ଆସିଥିବ, ନିଜେ ନିଜକୁ ଭୟଭୀତ ହେଇଯାଇଥିବେ, ସେତେବେଳେ ଆପଣମାନେ ମଧ୍ୟ ଦେଖିପାରିବେ। କିନ୍ତୁ ଆକ୍ଚୁଆଲି ଭୂତ ବା ଏଇ ଭୟର ଅନ୍ୟ ନାମ ହେଉଛି ଛାଇ। ଛାଇକି ଦେଖି ମଧ୍ୟ ମଣିଷ ଭୟଭୀତ ହେଇଯାଏ, ସେ ମଧ୍ୟ ଜ୍ୱରରେ ପଡ଼ିଯାଏ, ସେ ମଧ୍ୟ ଅଶାନ୍ତିରେ ପଡ଼ିଯାଏ। ତେଣୁ ଭୂତକୁ ଚାହିଁଲେ କେହି ଦେଖିପାରିବ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ରିଷ୍ଟ ବା ଗ୍ରହ ଯେତେବେଳେ ଦୁର୍ବଳ ଥାଏ, ସେହି ସମୟରେ ଆପଣଙ୍କ ଉପରେ ମାଡ଼ି ବସେ ବା ସେହି ସମୟରେ ଭୂତର ପ୍ରଭାବ ବା ଆସୁରିକ ଶକ୍ତିର ପ୍ରଭାବ ବା ଅଶରୀର ଶକ୍ତିର ପ୍ରଭାବ ବା ଅତୃପ୍ତ ଆତ୍ମାର ପ୍ରଭାବଟା ଆପଣଙ୍କ ଦେହ ଦେଇକି ଯାଇଥାଏ। ନିଶ୍ଚିତ ଭାବରେ ମୁଁ ମାନୁଛି ଭୂତ ଅଛି, ଏକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆପଣଙ୍କୁ ଗୋଟେ ନିଛାଟ ଜାଗା ନେଇ ମୁଁ ଛାଡ଼ିଦେବି ବା କୌଣସି ଗୋଟେ ଲୋକକୁ ନେଇକି ଗୋଟେ ମଶାଣି ଭିତରେ, ଗୋଟେ ନିବୁଜ ଜାଗା ଭିତରେ ନେଇକି ଛାଡ଼ି ଦିଆଯିବ, ସେ ରାତି ସାରା ଏକୁଟିଆ ରହିଯିବ? ଏକୁଟିଆ ରହିପାରିବ କି? ଏକୁଟିଆ ରହିପାରିବ ନାହିଁ। କାହିଁକି ରହିପାରିବ ନାହିଁ? ତାର ପ୍ରଥମେ ଭୟ ଆସିବ। ଭୟରୁ ଆରମ୍ଭ ହେଇଯିବ କ'ଣ ନା ଏଇଠି ଭୂତ ଅଛନ୍ତି, ଏଇଠି ଅମୁକ ଅଛନ୍ତି, ଏଇଠି ସମୁକ ଅଛନ୍ତି। ଏଇ ଯେଉଁ ଭୟରୁ ସେ ତାର ଯେଉଁ ଗ୍ରହଟା ବା ତା ଦୁର୍ବଳ ଶକ୍ତିଟା ତାକୁ ଶରୀରକୁ ଦୁର୍ବଳ କରିଦେଲା। ସେଇ ସମୟରେ କ'ଣ ହୁଏ ନା ଏଇ ଯେଉଁ ଆସୁରିକ ଶକ୍ତିର ଅତୃପ୍ତ ଆତ୍ମାଟା ତାକୁ ମାଡ଼ି ବସେ। କରାଲ ପଞ୍ଚମୁଖ ଧାରୀ, ମୁଣ୍ଡମାଲା ବିଷ ଧୟ ଭୟକାରୀ, ହାତ କପାଲ ଶ୍ମଶାନ ବିହରି, ହୁଏ ମଙ୍ଗଳ ମଙ୍ଗଳ କର କି, ସତ୍ୟ ସନାତନ ଶିବ ସୁଖ କର କି।